ପାୱାର ମାନେ କ'ଣ ରେ? ମାନେ ତୋର କେତେ ଶକ୍ତି ଅଛି ଦେଖା, ଯୋଉ କହୁନାହାନ୍ତି, ମାନେ ତୁ ଯେତିକି କେତିକି କାମ କରିପାରୁଛୁ। ପାୱାର ଅର୍ଥ କ'ଣ? ତୁ କେତିକି କାମ କରିପାରୁଛୁ, ବୁଝିଲା କି? କେତିକି କାମ କରିପାରୁଛୁ ମାନେ କ'ଣ? କାର୍ଯ୍ୟ କରିବାର ହାରକୁ କ'ଣ କୁହାଯାଏ? କାର୍ଯ୍ୟ କରିବାର ହାରକୁ ଲେଖ, ବୁଝିପାରିଲ? ଏଇ କାର୍ଯ୍ୟ କରିବାର ହାରକୁ ଅର୍ଥ କ'ଣ ବୁଝୁଛ ଜାଣିଛ ନା? କହିଲ କି କାର୍ଯ୍ୟ କରିବାର ଯୋଉ କହିଲା ଏଠି, କାର୍ଯ୍ୟ କରିବାର ହାରକୁ ପାୱାର କହିବା। ହଁ, କ'ଣ ରେ? କାର୍ଯ୍ୟର ହାର ମାନେ କ'ଣ ବୁଝୁଛ? ମାନେ ତୁ ଗୋଟେ କାମକୁ କେତେ ସମୟରେ କରିପାରୁଛୁ, ମାନେ ତୋର ସେତିକି ଶକ୍ତି। ମନେକର ଗୋଟେ ପିଲା ଗୋଟେ କାମଟାକୁ ଘଣ୍ଟାଟେ କାମ, ଗୋଟେ କାମଟା ଦିଆହେଲା, ସେ ଘଣ୍ଟା ଭିତରେ ଶେଷ କଲା। ଆଉ ଗୋଟେ ପିଲା ଗଲା, ସେଟା ଅଧଘଣ୍ଟାରେ କାମ ଶେଷ କରିଦେଲା। ହେଲେ କାହାର ଅଧିକ ପାୱାର? ଯିଏ ଅଧଘଣ୍ଟାରେ କାମ କଲା। ବୁଝିପାରିଲ ନା ନାଇଁ? ବୁଝୁଛ ନା? ସେଟା ଏକା ମାନେ କାର୍ଯ୍ୟ କରିବାର ହାରକୁ ଯୋଉ କହୁଛି, ହାର ମାନେ ସମୟ, କେତେ ସମୟରେ ସେ କେତେ କାମ କରିପାରୁଛି, ତାକୁ କହୁଛି କ'ଣ? ପାୱାର। ହେଲେ ପାୱାର is equal to କ'ଣ ହବ? କ'ଣ ହବ? ୱାର୍କ ବାଇ ଟାଇମ୍ ହବ ନା ନାଇଁ? Power is equal to work by time. ବୁଝୁଛି ନା? ଏଇଠି ମୁଁ କହିଲି କାର୍ଯ୍ୟ ମାନେ କ'ଣ? ୱାର୍କ। ହାର ମାନେ କ'ଣ? ଟାଇମ୍। କାର୍ଯ୍ୟ କରିବାର ହାରକୁ ୱାର୍କ ବାଇ ଟାଇମ୍ ପାୱାର କୁହାଯାଏ। ବୁଝିପାରିଲ? ସହଜ ନା? କିଛି ସହଜଟା ପୁରା, ହଁ ଜାଣି ତ। ହେଲେ ଆମର ପାୱାର ଏକକ କ'ଣ ରେ? କ'ଣ? Watt. Joule by second. Worker ହଉଛି ଜୁଲ, ମନେ ରଖ। ୱାର୍କର ପାୱାର କ'ଣ? ଜୁଲ। ଟାଇମର କ'ଣ? ସେକେଣ୍ଡ। ହେଲେ କ'ଣ ଆସିବ? ୱାଟ୍। ମାନେ ପାୱାର ଏକକ କ'ଣ ଆସିଲା? ୱାଟ୍। ପାୱାର ଏକକ କ'ଣ? ୱାଟ୍। ଏଇ ଦେଖ, ବେଲ ବାଜିନି, ବର୍ଷା ହଉଛି। ବୁଝିଲା ନା? ଏଇଟା ସହଜଟା ପୁରା। ଏଇ ଆସିପାରେ କୋଶ୍ଚିନରେ, ପାୱାରର ଏକକ କ'ଣ? କ'ଣ ରେ? ୱାଟ୍। ସେ କାର୍ଯ୍ୟର ଏକକ, କାର୍ଯ୍ୟର ଏକକ ଜୁଲ, ଟାଇମର ଏକକ ସେକେଣ୍ଡ। ବୁଝୁଛି କି? ହଁ, joule by second equal to watt. ବୁଝିଲା କି? ଲେଖ, ଏଇଟା ଲେଖ, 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 ଲେଖିଦେଲ? ହଁ। ତାପରେ ହର୍ସ ପାୱାର ଦେଖ, ସହଜଟା, ଏଇଟା ବି ସହଜଟା। ଏଇଟା ନାଇନ୍ଥ କ୍ଲାସରେ ପଢା ହେଇଥିଲା। ହର୍ସ ପାୱାର ବା HP, HP କୁହାହଉଛି। ହଁ, 1 horse power is equal to କେତେ ରେ? 746 ୱାଟ୍। ଏଇଟା ମନେ ରଖ ଯେ ହର୍ସ ପାୱାର ପ୍ରଥମେ କ'ଣ ଜାଣିବା। ଏଇ ପ୍ରଥମେ ଜାଣ ହର୍ସ ପାୱାର କ'ଣ, ମାନେ ଘୋଡ଼ା ଶକ୍ତି। ଏଇ ହର୍ସ ପାୱାର ମାନେ କ'ଣ ରେ? ଘୋଡ଼ା ଶକ୍ତି। ଘୋଡ଼ା ଶକ୍ତି କ'ଣ ରେ? ନବମ କ୍ଲାସରେ ପଢା ହେଇଥିଲା। କ'ଣ? ଗୋଟିଏ ଘୋଡ଼ା 75 କେଜିର ଓଜନ ଧରି 1 ମିଟର ଯିବା ପାଇଁ 1 ସେକେଣ୍ଡ ସମୟ ଲାଗୁଛି, ତାକୁ କୁହାହଉଛି କ'ଣ? ହର୍ସ ପାୱାର। ବୁଝିଲା? ଦେଖ କ'ଣ କହିଲି, ଲେଖ। କ'ଣ କହିଲି ଲେଖ। ଗୋଟିଏ ଘୋଡ଼ା, ଏଇଟା ପରେ ଲେଖିବ ହେଲା, horse power 1 HP is equal ଏତିକି।
ଲେଖ, ଗୋଟିଏ ଘୋଡ଼ା କ'ଣ 75 କେଜି, 75 କେଜି ଓଜନ ଧରି, ଓଜନ ଧରି 1 ମିଟର, ଏଇଟା ମନେ ରଖ, 1 ମିଟର, 1 ମିଟର ରାସ୍ତା ଅତିକ୍ରମ କରିବାକୁ କେତେ ସମୟ ଲାଗୁଛି? 1 ସେକେଣ୍ଡ। 1 ସେକେଣ୍ଡ ସମୟ ଲାଗିଥାଏ। ତାହାକୁ କ'ଣ ରେ? ତାହାକୁ ହର୍ସ ପାୱାର କୁହାଯାଏ। କ'ଣ ହେଲା? ଲାଗିଥାଏ। ଓହୋ, ଲାଗିଥାଏ। ଓକେ, ଦେଖ ଟିକେ ମାର୍କ କର, କେତେ କେଜିର ଓଜନ ଧରୁଛି? 75 କେଜି। 75 କେଜି ଓଜନ ଧରିବ ଗୋଟେ ଘୋଡ଼ାଟେ, 1 ମିଟର ରାସ୍ତା ଯିବ, ସମୟ କେତେ ଲାଗୁଛି? 1 ସେକେଣ୍ଡ। ତାକୁ କହୁଛି କ'ଣ? ହର୍ସ ପାୱାର। ବୁଝିଲା? ଯୋଉ କହୁଛ ଘୋଡ଼ା ଶକ୍ତି, ବୁଝିଲା? ହେଲେ 1 HP is equal to 1 HP equal to କ'ଣ? 746 ୱାଟ୍। ବୁଝିଲା? ୱାଟ୍ ମାନେ କ'ଣ ରେ କହିଲି? ୱାଟ୍ ମାନେ କ'ଣ? ତାର ଏକକ, କାହାର? ପାୱାର, ମୋ ହର୍ସ ପାୱାର କୁଆଡ଼େ? ପାୱାର ଏକକ ୱାଟ୍ ନା ନାଇଁ? ହେଲେ 700 1 HP horse power equal to 746 watt। ମାନେ ଗୋଟିଏ horse power is equal to ହେଉଛି 746 ୱାଟ୍। ବୁଝିପାରୁଛ କେତେ? ଦେଖ ଅଧିକ ହେଉଛି, 746 ଅଧିକ। ହେଲେ ଏଚପିଟା ବଡ଼ ନା ନାଇଁ? ୱାଟ୍ରୁ ଏଚପିଟା ବଡ଼ ନା ନାଇଁ? ହର୍ସ ପାୱାରଟା ସବୁଠୁ ଅଧିକ, ବୁଝିଲା? ପାୱାରଠୁ ବଡ଼ ଏକକ ହେଲା ହର୍ସ ପାୱାର। ଯେମିତି ଆମର ସେକେଣ୍ଡର ବଡ଼ ହେଲା କ'ଣ? ମିନିଟ। ମିନିଟରୁ କ'ଣ ହେଲା? ଘଣ୍ଟା। ବୁଝିଲା ନାଇଁ? ଘଣ୍ଟାରୁ କ'ଣ ହେଲା? ଦିନ। ଡେ ଅନୁଯାୟୀ ଦିନ 12 ଘଣ୍ଟା ଆସିଲା, ସେଇଟା ଦିନ କୁହାହେଲା। ସେମିତି ଆମର ଏଠି 1 HP is ମାନେ ଗୋଟେ ୱାଟ୍ is equal to ଏତିକି, 1 HP is equal to 746 watt। ବୁଝିଲା? ତାର ହେଉଛି କାଲକୁଲେସନ କରିକି ସବୁ ୟୁନିଟ୍ କରାଯାଇଛି। ଲେଖ, ହର୍ସ ପାୱାର ବୁଝିଲା? ଓକେ, ତାପରେ ଆମେ ନେକ୍ସଟ ଯିବା କ'ଣ? Indicated horse power. Indicated horse ପାୱାରଟା କୋଉଠି ରହୁଛି ନା ସିଲିଣ୍ଡର ଭିତରେ, ଇଞ୍ଜିନର ସିଲିଣ୍ଡର ଭିତରେ ରହୁଛି ଇଣ୍ଡିକେଟେଡ୍ ହର୍ସ ପାୱାର। ସବୁଥିରେ ରହୁଛି ନା? ଆମ ମଣିଷ ଶରୀରରେ ଯେମିତି ଶକ୍ତି ରହୁଛି, ବୁଝିଲା କି ରେ? ସେଠି ଘୋଡ଼ା ଭିତରେ ଶକ୍ତି ଅଛି, ସେମିତି ଇଞ୍ଜିନ ଭିତରେ ଶକ୍ତି ଅଛି। ଆଉ ଇଞ୍ଜିନ ଭିତରେ ଶକ୍ତି ନଥିଲେ କେମିତି ଗଡ଼ିବ ଗାଡ଼ି? ଇଞ୍ଜିନ ଭିତରେ ମଧ୍ୟ ଶକ୍ତି ରହୁଛି ନା ନାଇଁ? ହେଲେ ଇଞ୍ଜିନ ଭିତରେ ଅଛି, ବିଭିନ୍ନ ପ୍ରକାର ଅଛି, ସିଲିଣ୍ଡର ଅଛି, କନେକ୍ଟିଂ ରଡ୍ ଅଛି, କ୍ରାଙ୍କ ସାଫ୍ଟ ଅଛି, ପିଷ୍ଟନ ଅଛି। ହେଲେ କାହାର କୋଉ ଶକ୍ତି ଅଛି, ବୁଝିଲା?